ଟୋକିଓ ଅଲିମ୍ପିକ୍ସ ରେସଲିଂ ଫାଇନାଲରେ ରବି ଦହିଆ ରୌପ୍ୟ ପଦକ ନିଶ୍ଚିତ। ଖୁସିରେ ଆତ୍ମହରା ଗାଁ ଲୋକେ, କହିଲେ ଦରକାର ସ୍ୱର୍ଣ୍ଣ। ସେପଟେ ମହିଳା ହକି ସେମିଫାଇନାଲରେ ଇଣ୍ଡିଆ ସହ ଆର୍ଜେଣ୍ଟିନା ଟକ୍କର ଜାରି। ଆନ୍ଦୋଳନ ପ୍ରତି ଆନ୍ଦୋଳନକୁ ନେଇ ସରଗରମ କେନ୍ଦ୍ରାପଡ଼ା ରାଜନଗର ରାଜନୀତି। ରିଲିଫ ଚୂଡ଼ା ପୋତି ଦିଆଯାଇଥିବା ପ୍ରତିବାଦରେ କଂଗ୍ରେସର ଅନଶନ। ହୀନ ରାଜନୀତି କହି ସେହି ସ୍ଥାନରେ ଗୋବର ପାଣି ଛିଞ୍ଚିଲା ବିଜେଡି। ବାଲେଶ୍ୱର ସୋର ଥାନାରେ ଓକିଲଙ୍କ ଉପରେ ପୋଲିସ ବାବୁଙ୍କର ଥାର୍ଡ ଡିଗ୍ରୀ ଅଭିଯୋଗ। ସାମ୍ନାକୁ ଆସିଲା ପୋଲିସ ମାଡ଼ ବେଳର ଭାଇରାଲ ଭିଡିଓ। ଓକିଲ ସଂଘର ଆନ୍ଦୋଳନ। ଆସନ୍ତା 9ରୁ ଖୋଲିବ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କର ହେବ କ୍ଲାସ। ହଷ୍ଟେଲ ମଧ୍ୟ ଖୋଲିବାକୁ ନିଷ୍ପତ୍ତି। ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର ବିଜ୍ଞପ୍ତି ପ୍ରକାଶ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ଓଏସ୍ଏସ୍ର କୋଟିପତି ପିଏସ୍ ବିରଞ୍ଚି ସାହୁ। ଭିଜିଲାନ୍ସ ତଦନ୍ତ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସହ କରିବ ଖୋଳତାଡ଼। ବିରଞ୍ଚିଙ୍କର ମନି ଲଣ୍ଡରିଂ ଲିଙ୍କର ତଦନ୍ତ କହିଲେ ଇଡିର ଯୁଗ୍ମ ନିର୍ଦ୍ଦେଶକ। ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? କିଛି ସମୟ ପରେ ବସିବ ଛତିଶା ନିଯୋଗ ବୈଠକ। କେବେ ଖୋଲିବ, କେମିତି ଖୋଲିବ, ଏସ୍ଓପି ନେଇ ଆଜି ହୋଇପାରେ ନିଷ୍ପତ୍ତି। ଶତ୍ରୁଙ୍କୁ ମାତ୍ ଦେବାକୁ ଆସୁଛି ଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର। କୋଚିରେ ଆରମ୍ଭ ହେଲା ଆଇଏନ୍ଏସ୍ ବିକ୍ରାନ୍ତର ସି ଟ୍ରାଏଲ୍। ଆସନ୍ତା ବର୍ଷ ଅଗଷ୍ଟରେ ହେବ ଜଳାବତରଣ। ଏବଂ ଜମ୍ମୁ ଓ କାଶ୍ମୀରର କଠୁଆରେ ସେନା ହେଲିକପ୍ଟର ଦୁର୍ଘଟଣା ପରେ ସର୍ଚ୍ଚ ଅପରେସନ। ମୁତୟନ ହୋଇଛନ୍ତି ନୌସେନାର ବୁଡ଼ାଳି। 2 ଜଣ ପାଇଲଟ ନିଖୋଜ ଥିବା ସୂଚନା। ଗତକାଲି ରଞ୍ଜିତ ସାଗର ଲେକ୍ରେ ଖସିପଡ଼ିଥିଲା ସେନାର ଧ୍ରୁବ ହେଲିକପ୍ଟର।